ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଜିର ନ୍ୟୁ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ମିକି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆସି ଗୋଟେ ଗାଁରେ ପହଞ୍ଚି ଯାଇଛି। ଆଉ ଗାଁରେ ପହଞ୍ଚି ଯାଇଛି ମାନେ ଗାଁର ତ ଜିନିଷ କିଛି ମିଳିବ, ଆଉ ଗାଉଁଲି ଜିନିଷ। ଚାଲନ୍ତୁ ସାଙ୍ଗମାନେ, ଆଉ କ'ଣ ଆଜି ମିଳୁଛି ଦେଖିବା। ଦେଖନ୍ତୁ ଗାଁର ପରିବେଶ, ଦେଖନ୍ତୁ କେତେ ବଢ଼ିଆ ପରିବେଶ ସତରେ। ଏଠି ରହିଲା ପାହାଡ଼, ଏ ପାହାଡ଼ରେ ଗୋଟେ ୱାଟରଫଲ୍ ବି ଅଛି, ଯାହାର ନାଁ ହେଉଛି ଡଙ୍ଗରଗଡ଼ ୱାଟରଫଲ୍। ଆଉ ଚାଲନ୍ତୁ କ'ଣ କ'ଣ ମୁଁ କରୁଛି ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ମୋ ପଛପଟେ ଗୋଟେ ଇଏ ଗଛ ଅଛି, କଖାରୁ ଗଛ। ଚାଲନ୍ତୁ ଆମେ କଖାରୁ ଫୁଲ ତୋଳିବା। ବହୁତ ସାରା କଖାରୁ ଫୁଲ ବି ଫୁଟିଛି, ଦେଖିପାରୁଥିବେ। ଚାଲନ୍ତୁ।
ଦେଖିପାରୁଥିବେ ସାଙ୍ଗମାନେ, କେତେ ସାରା କଖାରୁ ଫୁଲ ଫୁଟିଛି। ଆଉ କଖାରୁ ଫୁଲ ଦେଖିଲେ ତ ପୁରା ଆମର ପୁରା ଇଚ୍ଛା ହେଇଯାଏ କେତେବେଳେ ଯାଇକି କଖାରୁ ଫୁଲ ତୋଳିବି, ଆଉ ତାପରେ ବରା ବନେଇବି, ନହେଲେ ପିଠଉ ଦେଇ ଭାଜିବି। ତ ଚାଲନ୍ତୁ ସାଙ୍ଗମାନେ, କଖାରୁ ଫୁଲ ତୋଳିବା। ଏବେ ଦେଖନ୍ତୁ ମୁଁ କେତେ କଖାରୁ ଫୁଲ ବି ତୋଳି ଦେଇଛି।
ମାନେ ଏଇଠି ସବୁ ବିରି ଚାରା ହେଇଛି, ଆଉ କିଛି ଦିନ ପରେ ବିରି ବି ଅମଳ ହେବ। ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଅପଡ଼େଟ୍ ବି ଦେବି। ଦେଖନ୍ତୁ କେତେ କୁନି କୁନି ଚାରା ସବୁ ହେଇଛି। ଆଉ ଗାଁର ପରିବେଶ ତ କହିଲେ ନ ସରେ, କେତେ ବଢ଼ିଆ ଦେଖନ୍ତୁ। ଆଜି ସକାଳ ଆରମ୍ଭ ହେଇଯାଉଛି ଲେମନ୍ ୱାଟରରୁ। ଆଉ ଏଇ ଲେମନ୍ ୱାଟର ପିଇଦେବା ସକାଳୁ ସକାଳୁ, ଦେହ ବି ବହୁତ ବଢ଼ିଆ ରହିବ। ଆଉ ସମସ୍ତେ ଆପଣମାନେ ବି ସକାଳୁ ସକାଳୁ ଉଷୁମ ପାଣିରେ ଲେମ୍ବୁ ପାଣି ପିଅନ୍ତୁ, ଏଇଟା ଗୋଟେ ବହୁତ ହି ବଢ଼ିଆ ଆପଣ ହେଲ୍ଥ ପାଇଁ। ଯେହେତୁ ଲେମନ୍ ୱାଟରଟା ବହୁତ ହି ଗରମ ଅଛି ଆଉ ହାତରେ ଧରି ହେଉନି, ସେଥିପାଇଁ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ରୁମାଲ ଧରିକି ପିଉଛି। ଆଉ ସକାଳୁ ସକାଳୁ ଏମିତି ଲେମନ୍ ୱାଟର ପିଅନ୍ତୁ ଆପଣମାନେ ବି। ଆଉ ଏଇଟା ଲେମନ୍ ୱାଟରଟା ପିଇଲେ କାହିଁକି ମୁଁ ଆପଣମାନଙ୍କୁ କହୁଛି, କାହିଁକିନା ଏଇଟା ଗୋଟେ ଆଣ୍ଟିଅକ୍ସିଡାଣ୍ଟ ପରିଆ ବି ଆପଣମାନଙ୍କୁ ହେଲ୍ପ କରିବ। ତା ସହିତ ୱେଟ୍ ଲସ୍, ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ବି ବହୁତ ହି ବଢ଼ିଆ ହେଲ୍ପ କରିବ ଏଇଟା। ମୋତେ ତ ଯେହେତୁ ଥଣ୍ଡା ଜ୍ୱର ହେଇଛି, ଆଉ ସକାଳୁ ସକାଳୁ କିଛି ଗୋଟେ ଗରମ ପାଣି ମୋତେ, ମୁଁ ଏମିତିରେ ବି ଟିକେ ହେଲ୍ଥ କନସିୟସ୍ ହେବା ପାଇଁ ଟ୍ରାଏ କରେ, ଦେଖାଯାଉ କେତେ ଯାଏ କ'ଣ କରିହେଉଛି। ଆଉ ସେଥିପାଇଁ ବୋଲି ଲେମନ୍ ୱାଟର୍ ପିଇ ଦେଉଛି। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଯେଉଁ ଆଣିଥିଲି କଖାରୁ ଫୁଲ ସକାଳେ, ସେ କଖାରୁ ଫୁଲର ବରା ବନେଇ ଦେଉଛି। ଆଉ ଦେଖନ୍ତୁ, ଆଉ ଆପଣମାନେ ଚାହିଁଲେ ପିଠଉ ଭଜା ବି କରିପାରିବେ, କିନ୍ତୁ ମୁଁ ଏଇଟା ବରା ବନେଇ ଦେଇଛି। ବହୁତ ଦିନ ହେଲା ବରା, କଖାରୁ ଫୁଲ ବରା ଖିଆ ହେଇନି। ଦେଖନ୍ତୁ କେମିତି ହେଇଛି। ଟାଇମ୍ ହେଇଯାଇଛି। ଆଉ ଲଞ୍ଚରେ ମୁଁ ଏବେ କ'ଣ କ'ଣ ଖାଉଛି ଦେଖନ୍ତୁ ସାଙ୍ଗମାନେ। ଯେହେତୁ ଦେହଟା ଟିକେ ଭଲ ନାହିଁ, ବେଶୀ କିଛି ସେମିତି ଖାଇବା ବନେଇନି, ତଥାପି ଯାହା ଯେମିତି ବନେଇଛି ଖାଇବା ପାଇଁ। ଆଉ ଚାଲନ୍ତୁ ଆପଣମାନେ ଦେଖାଉଛି କ'ଣ କ'ଣ ମୁଁ ଆଜି ଖାଉଛି। ଇଏ ରହିଲା ଆମର ଭାତ, ଆଉ ଏଇଟାର ସକାଳେ ଯେଉଁ ଆଣିଥିଲି କଖାରୁ ଫୁଲ ତାର ପକୁଡ଼ି ବନେଇ ଦେଇଛି। ଆଉ ଏଇଟା ରହିଲା ଆମର ଗଞ୍ଜାମ ଫେମସ୍ ଚାରୁ ପାଣି। ଆଉ ଏଇଟା ମୋର ରହିଲା ଦର ସିଝା ଆଳୁ, ଯେଉଁଟାକି ମୁଁ ହାଫ୍ ବଏଲ୍ କରିକିରି ଏମିତି ଅଣ ପାଣି କରିଥାଏ, ଆଳୁର ଅଣ ପାଣି ଲଙ୍କା କଞ୍ଚା ଲଙ୍କା ସହିତ। ଏଇଟା ମୋତେ ବହୁତ ହି ବଢ଼ିଆ ଲାଗେ। ଆଉ ଦେଖନ୍ତୁ ଆର କମ୍ବିନେସନ୍ କେମିତି କ'ଣ। ଆଜିର ଲଞ୍ଚ ଖାଇବାଟା ଯେହେତୁ ଦେହଟା ଟିକେ ଭଲ ନାହିଁ, ତ ସେମିତି କିଛି ଭଲ ରେସିପି ବନେଇନି, ଯାହା ଯେମିତି ସେମିତି ଗୋଟେ ଖାଇଦେବା କଥା। ଆଉ ଦେଖିବା ଚାରୁଟା କେମିତି ଲାଗୁଛି। ଆଉ ଚାରୁଟା ତ ପୁରା ଆମ ଗଞ୍ଜାମର ବହୁତ ହି ଫେମସ୍ ଖାଦ୍ୟଟା। ମସ୍ତ ହେଇଛି ତାର ପକୁଡ଼ି। ଆଉ ସବୁଠୁ ଫେଭରେଟ୍ ହେଉଛି ମୋର ଆଳୁ ଅଣ ପାଣି, ଯାହା ତ ମାନେ ମୋତେ ସବୁବେଳେ ଯଦି ସବୁଦିନ କୁହାଯିବ ବି ମୁଁ ଖାଇଦେବି। ଯେତେବେଳେ ବି ଆପଣମାନଙ୍କୁ ଯଦି ଥଣ୍ଡା ଖାସ ଜ୍ୱର କିଛି ହେଇଥାଏ, ସେଇ ସମୟରେ ଆପଣମାନେ ଯଦି ଚାରୁ ପାଣି ପିଉଛନ୍ତି ନା, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆପଣମାନଙ୍କୁ ମୁଁ ଏଇଟା ଗ୍ୟାରେଣ୍ଟି ସହିତ କହୁଛି। ଆମ ଘରେ ତ ମାନେ ଆମ ଗଞ୍ଜାମ ସାଇଡ଼୍ରେ ପ୍ରାୟ ଯେଉଁମାନଙ୍କର ଜ୍ୱର ଥଣ୍ଡାରେ ଯଦି ଅରୁଚି ହେଇଯାଇଥାଏ ଯେମିତି ପାଟି, ଆଉ ଅରୁଚି ହେଲା ପରେ ଆପଣମାନେ ଏମିତି ଚାରୁ ପାଣି ପିଇବେ ତ ଆପଣମାନଙ୍କୁ ବହୁତ ହି ବଢ଼ିଆ ଫିଲ୍ ହେବ ଆଉ ଖାଇବା ପାଇଁ ବି ଇଚ୍ଛା ହେବ ଟିକେ।
A few moments later.
ମିନୁ ହାଇ କଲୁ। ଆଜି ଆମେ କ'ଣ ଖେଳିବା? ଚେସ୍ ଖେଳିବା ତ?
ତତେ ଆସୁଛି ନା? ତୁ ଶିଖେଇବୁ ମୋତେ ଯେ ହେଲା। ଦେଖ।
ଏଇଟା ଏମିତି ସଜାଯାଏ। ଠିକ।
ରୁଲ୍ସ ପୁରା ମୋତେ ବୁଝେଇବୁ ଆଁ?
ହଁ, ରୁଲ୍ସ ମତେ ଆସେ।
ଆସେ ତ? ସବୁ ରୁଲ୍ସ କହିବୁ।
ଶୁଣ।
ହଁ।
ଏଇଟା ଏଇ ଯେ ରାଜା ଯଦି ଏଇ ଦୁଇଟା ଥିବେନି, ଯଦି ଏଇ ଦୁଇଟା ଥିବେନି ସପୋଜ, ଆଉ ଏଇଠି ସିଏ କ୍ୟାପ୍ସ ଲକ୍ କରିପାରିବ, ଏମିତି କରିପାରିବ। ଆଉ ଏଇଠି ଯଦି ଏଇଠି ମନ୍ତ୍ରୀଟାକୁ ବାହାରେ କରିଦେଇଛି ଆଉ ସେ ରାଜା ଏଇଠି ଅଛି, ତାହେଲେ ସେ ଏଇଠି ବି ଏମିତି କରିପାରିବ।
ହୁଁ ହୁଁ
ରାଜା ଜାଗାରେ ହାତୀ ଆସିପାରିବ, ହାତୀ ଜାଗାରେ ରାଜା ଆସିପାରିବ।
ହୁଁ ହୁଁ
ଏଇଟା ହେଲା ତାର ରୁଲ୍। ଆଉ ଫାଷ୍ଟ ଏଇଠି ଘୋଡ଼ା ଥାଏ, କିନ୍ତୁ ଏବେ ମନ୍ତ୍ରୀ ଏବେ ଥାଏ ହୁଏ। ମୁଁ ଏବେ ନୂଆ ନୂଆ ଜାଣିବି ନା। ତ ଏବେ ଏଇଠି ରହିବ, ତ ଏଇଠି।
ତୁ କିଏ ରାଜା, କିଏ ମନ୍ତ୍ରୀ, ସବୁ ଗୁଡ଼ାକ ମୋତେ ଟିକେ ଆଇଡେଣ୍ଟିଫାଇ କର।
ଏଇଟା ହେଲା ରାଜା, ଇଏ ହେଲା କୁଇନ୍, ଏଇ ଦୁଇଟା ହେଲା କ୍ୟାମେଲ୍ସ, ଆଉ ଇଏ ହେଲା ହର୍ସ, ଇଏ ହେଲା ଏଲିଫ୍ୟାଣ୍ଟ। ଏଲିଫ୍ୟାଣ୍ଟ ଯଦି ମରିଲା, ତାହେଲେ ତମର 2 ମାନେ 3% ଲସ୍ ହେଇଗଲା। ଆଉ ଯଦି ଅଗର ହର୍ସ ମରିଗଲା, ତାହେଲେ 2%, ଅଗର ମନ୍ତ୍ରୀ ମରିଗଲା, ତାହେଲେ ସେଇ 3%। ଆଉ ଯଦି ଏଇ ଯେଉଁ ମିନିଷ୍ଟରଟା ମରିଗଲା, ତାହେଲେ ତମର 5% ଲସ୍ ହେଇଯିବ। ଆଉ ରାଜାକୁ ମାରିବାର ନାହିଁ, ତାକୁ ପୁରା କ'ଣ କୁହନ୍ତି?
ତାକୁ ସେଭ୍ କରି ରଖା ହେଇଥିବ ସବୁ ପ୍ରୋଟେକ୍ସନ୍ ଦେଇକି, ନାଇଁ କି?
ହଁ।
ରାଜା ହେଉଛନ୍ତି ମେନ୍।
ରାଜା ନଥିଲେ ଆଉ ଖେଳ
କେମିତି ହବ ନା?
ହଁ, ରାଜାକୁ ଖାଲି ଗୋଟେ ପାଣି ଚଲେଇବ, ମାନେ ଏଇଟା ଉଠେଇଦିଅ, ଇଏ ଏଇଠି ଖାଲି ଚଲିପାରିବ, ଖାଲି ଗୋଟେ ପାଣି। ଆଉ ଯୋଉଠି ବି ଯାଇବ, ଏମିତି ଚଲିପାରିବ, ଏମିତି ଚଲିପାରିବ, ଖାଲି ଗୋଟେ ପାଣି ଏକା।
ଓହୋ, ଏଇଠୁ ଡାଇରେକ୍ଟ ଏଇଠି ଗୋଟେ ଯାଇ ଆସିପାରିବେ ରାଜା?
ଏଇଠି ଆଉ ଏଇଠି। ଆଉ ଯଦି ଏଇଠି ଥିବ, ତାହେଲେ ଏଇଠି ଆସିପାରିବ, ଏଇଠି ଆସିବ, ଏଇଠି ପାରିବ।
ଏଇଠି ନହେଲେ ଏଇଠି, ମାନେ
ଆଉ ଇଏ ସବୁଆଡ଼େ ଯାଇପାରିବ। ଏମିତି ଯାଇପାରିବ, ଏମିତି, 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 ଏମିତି। ଏମିତି ହେଇଛି ନା, କିନ୍ତୁ ସେ କୁଦିକି ଯାଇପାରିବନି ଏମିତି କରିକି।
ହୁଁ ହୁଁ
ହର୍ସ ଯାଇପାରିବ।
ହର୍ସ ତ ଡେଇଁଯିବ, ନାଇଁ କି?
ଏକ, ଦୁଇ, ଅଢ଼େଇ। ଆଉ ଇଏ ଖାଲି ସିଧା ଯାଇପାରିବ।
ଓ, ଅଢ଼େଇ ଯାଇପାରିବ। ହାତୀ ପୁରା ସିଧା।
ଆଉ ଏମିତି, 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 ଏମିତି ସବୁଆଡ଼ରୁ ସିଧା। ବାପା ଆସିଲେ। ଇଏ ଫାଷ୍ଟ ଚଲେଇବ। ଗୋଟି।
ହଁ।
ତାହେଲେ ମିକି ଦିଦି, କୁହ, ତମର ବ୍ଲାକ୍ ବାଲା ଗୋଟି କୋଉଠି ଅଛି?
ଏଇଠି, ରାଇଟ୍ ହ୍ୟାଣ୍ଡରେ।
ଏଇଟା ତ ମୋର, ମାନେ ମୁଁ ଚଲେଇବି।
ହଉ ହଉ, ଠିକ୍ ଅଛି।
ସେମିତି ଫାଷ୍ଟ ହ୍ୱାଇଟ୍ ଏକା ଚଲାଏ। ଏବେ ତମେ ଚଲା। ଏଇଟା ଆଇଦର ଫାଷ୍ଟ ଦୁଇ ପାଣି ଯାଇପାରିବ କି ଗୋଟେ ପାଣି, ତାପରେ ଆଉ ଦୁଇ ପାଣି ଯାଇପାରିବନି, ଖାଲି ଗୋଟେ ପାଣି ଯାଇପାରିବ।
ଗୋଟେ ପାଞ୍ଚ ଯାଇପାରିବ, ମାନେ ତାର
ମାନେ ଦେଖ, ଷ୍ଟାର୍ଟିଂ କରୁଛ ଏଇଟାକୁ, ହେଲା, ତମେ ୟାକୁ ଖାଲି ଗୋଟେ ପାଣି ଚଲେଇ ପାରିବ କି ଦୁଇ ପାଣି ଚଲେଇ ପାରିବ। କିନ୍ତୁ ତାପରେ ଯେବେ ଷ୍ଟାର୍ଟ ହେଇଯିବ ଖେଳ, ସେତେବେଳେ ଆଉ ଗୋଟେ ପାଣି ଏକା ଚଲେଇ ପାରିବ। ଆଉ ତମେ ୟାକୁ ପଛକୁ ଆଣିପାରିବନି।
ହୁଁ ହୁଁ
ସୈନ୍ୟ ଖାଲି ଆଗକୁ।
ଏମାନେ ସବୁ ମାନେ ଆର୍ମି ରହିଲେ, ନାଇଁ କି?
ଶୁଣ, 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 ଏଇମାନେ ଯଦି ନଥିବେ, ଆଉ ସେ ସୋଚ ସିଏ ଏମିତି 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 କରିକି ଏଇଠି ପଳେଇଲା, ତାହେଲେ ତାକୁ ୟାର ମିନିଷ୍ଟର ମରିଯାଇଥିବ ଆଉ ୟାର ଏମିତି ବହୁତ ସାରା ମରିଯାଇଥିବ, ତାହେଲେ ଇଏ ମିନିଷ୍ଟରକୁ ଉଠେଇ ପାରିବ ଆଉ ଇଏ ମରିଯିବ। ଏମିତି ମିନିଷ୍ଟର ଆସିବ।
ହଁ ହଁ ହଁ
ଏମିତି ବି କରିହେବ।
ହୁଁ ହୁଁ ତ ଆମେ ଷ୍ଟାର୍ଟ କରିବା, ନାଇଁ କି?
ହଁ, ଏମିତି ଯାଇ ହେବନି, ଏମିତି, ଏମିତି, ଏମିତି ଯାଇ ହେବନି, ଏମିତି ଯାଇ ହେବନି, ଏମିତି ଯାଇ ହେବନି, ସେ ଖାଲି ସିଧା ଚାଲିବ। ମାନେ ଇଏ ଖାଲି ଏମିତି ସିଧା, ଯେମିତି ହାତୀ ସିଧା, ସିଧା ସିଧା। ସେ ଏମିତି ଚାଲିପାରିବ, ଏମିତି ଚାଲି। ଖାଲି ହାତୀଟା ଏମିତି ଏମିତି ଭର୍ଟିକାଲି ବି ଚାଲିପାରିବ, କିନ୍ତୁ ସୈନିକ ଏମିତି କରିକି ଚାଲିପାରିବ ନାହିଁ। ସେଟା ରଙ୍ଗ we.
ଯୋଉ ବି ଉଠେଇଲେ ହବ ନା?
ହଁ, ଯୋଉଟା ବି ଗୋଟେ।
ଆଉ ତାକୁ ମାରିବୁ କେମିତି ଆମେ?
ଦେଖ, ଯଦି ତମେ ଏଇଠି ଆସିଗଲ, ଆମ୍ନା ସାମ୍ନି ହେଇଗଲ, ତାହେଲେ ଆଇଦର ଇଏ ଅଗର ତମର ବାରି ଥିବ, ତାହେଲେ ତମେ ମତେ ବି ଖାଇପାରିବ ଯଦି ଇଚ୍ଛା ହେଲା ତମର। ଆଉ ଯଦି ମୋର ଇଚ୍ଛା ହେଲା ତ ମୁଁ ତମକୁ।
ଯେ ଏମିତି ତ କହିଲୁ ନା।
ମୋର ବାରି ହେଇଥିଲେ।
ମାନେ ଏଇ ହଁ ଯେ, ଇଏ ତ ସିଧା ସିଧା ଯିବ, ଇଏ ତ ମାନେ ହୋରାଇଜେଣ୍ଟ ଏବେ କେମିତି ଯିବ ଯେ?
ଦେଖ, ଯଦି ଶିକାର ଏଇଠି ଅଛି କୋଣରେ, ମାନେ ଦେଖ, ଏବେ ଏ ସୈନିକଟା ଇଏ ଥିବ ଆଉ ତାକୁ ବି ସିଏ ଏମିତି କରିକି ମାରିପାରିବ। ଏମିତି କରିକି ମାରିଦେବ।
ହଁ ହଁ ହଁ
କାହିଁକିନା ସେ କୋଣ ସେବେ ଯାଇପାରିବ ଯେବେ ତାରକୁ ଥିବ।
କି ଶିକାର ଅଛି। ହଁ ହଁ ହଉ।
ନହେଲେ ସେ ଯାଇପାରିବନି। ସେ ଖାଲି ସିଧା ଯିବ।
ହଉ, ଠିକ୍ ଅଛି। ଆଉ ଯଦି ଜଣେ ମନେକର ଏପଟୁ ଜଣେ ଆଣିକି ଆସୁଛି ତାର ଆର୍ମିରୁ, ଏପଟୁ ଜଣେ ଆର୍ମି ନେଇଥିବ, ତ ସେମିତିରେ ଜଲ୍ଦି ମରିଯିବ ନା?
ଦେଖ, ଏମିତି ଏମିତି ଆମ୍ନା ସାମ୍ନି ହେଇଗଲେ ସେ ସେଇଠି ଏକା ରହିଯିବେ।
ହଁ, କିନ୍ତୁ କୋଣରେ ଗଲେ ସେ ଜଲ୍ଦି ମାରିପାରିବ।
ହଁ, ସିଏ ଏମିତି ମାରି ହବନି। ହଁ, ଚାଲ, ଏବେ ତମେ ବନ୍ଧ।
ଏଇଠି। ହୁଁ ହୁଁ ହୁଁ। ଯୋଉଠି ଗଲେ ତ ମରିବ।
ଏଇଟାକୁ ମୁଁ ଟଚ୍ କରିଦେଇଛି, କିନ୍ତୁ ଟଚ୍ ଆଣ୍ଡ ପ୍ଲେ ହେଇଗଲା।
ହଁ, ଟଚ୍ ପ୍ଲେ ମାନେ ତମେ ଯାହା ବି ହେଲେ ତାକୁ ଉଠେଇବା ବାଧ୍ୟ ନାଇଁ? ଏଇଟା ମୁଁ ମାରିଦେଲି।
ଏଇଠି ବି ମାରି ହବ।
ହଁ।
ପାୱାର୍ସ ଗୁଡ଼ାକୁ ଯେତେ ପାଉଛ ବାହାର କରିଦିଅ। ଏଇ ଯୋଉ ଏଇଗୁଡ଼ା ହେଲା ପାୱାର୍ସ, ଏଇ ସୈନିକ ନୁହଁ, ପାୱାର।
ହୁଁ ହୁଁ
ଏଗୁଡ଼ା ଯେତେ ଚାହିଁବ ବାହାର କରିଦିଅ।
ଆକୁ ଅଢ଼େଇ କରିବି ନା?
ରୁକ।
ଏଇଟା ଅଢ଼େଇ କରାଯାଏ ନା?
ହଁ, ଟିକେ ଟିକେ।
ହଁ।
ଏଇଟା ଆଗର ଏଇ ସିଚୁଏସନ୍ ଏଇଟାକୁ।
ଏଇଟା ତ ହର୍ସ ରହିଲା, ହର୍ସ ତ ଅଢ଼େଇରେ କରିବ। ଏଇଠି ତ ଏ ୱାନ୍ ଟୁ, ଏଇଠି କଲେ ଏଇଟା ମରିବ ନା, ଏମିତି ନା?
ନାଇଁ।
ଆଉ?
ଏଇଟା ମରିବ, ଏଇଟା ମରିବନି। କାହିଁକିନା ଏଇଟାକୁ 1, 2, 2.5। ଏଇଠି ଯଦି ଏଇଠି ଗୋଟେ ଥାନ୍ତା, ଏଇଠି ସମଝରେ ବୋର୍ଡ଼ ଅଛି। ଏଇ 2 2.5 କରିକି ଏଇଠି ଖାଇପାରିଥାନ୍ତା। ଏଇଠି ଆଉ ଯାଇପାରିବନି, ସିଧା ଯାଇପାରିବ। ସେ ଖାଲି ଏଲ୍ ଯିବ, ଏଇଟାକୁ ଏଲ୍।
ହୁଁ ହୁଁ
ଦେଖ, ଏଇଟା ଏମିତି ଏଲ୍ ହେଇଗଲା ନା, ସେ ଖାଲି 2.5 ଯାଇପାରିବ।
ତ ଏଇ କୋଉଠିକି ଯିବ ଯଦି ଯିବ?
ଯିବ ଯଦି ଖାଲି ଏଇଠି ଯାଇପାରିବ, ଆଉ କୋଉଠି ଯାଇପାରିବନି।
ହୁଁ, ତ ମୁଁ ଏଇଠିକି ନେଇଯାଉଛି, ଏଇଟା ମୋର କର ତାରେ କୋଉଠି। ହଁ।
ଏଇଟା ଡେଇଁ ପାରିବ।
ହଁ, ତ ସେ ଏମିତି ତ ଏଇ ଯାଏଁ ହେଲେ ଡେଇଁ ପାରିବ। ଏଇଠିକି ଆସିছে ନା ଏଇଠିକି?
ଏକ ଏଇଠି ଆସିପାରିବ। ଏଇଠି ଆସିପାରିବ। ମୁଁ ଏଇଠି ବିଲକୁଲ ଦେବିନି।
ଆଉ ଏଇଟା ମୋର ଡେଇଁ ଯିବେ ବୋଲେ ନାଇଁ କି?
ନାଇଁ, ହାତୀ। ଆଉ ଏଇଠି ଆଣିଲେ
ହାତୀ ତ ସିଧା ଯିବ।
ସିଧା ଗଲେ ବି କ'ଣ ହେଲା? ଏଇଠି ଆସିଗଲେ ଇଏ ଏମିତି ଟ୍ରାପ୍ କରି ମାରିଦେବ।
ଆଉ ଏଇ ହର୍ସଟା କେପଟେ ଯିବ?
ଏ ହର୍ସଟା ଏଇଠି, ଏଇଠି।
ଓହୋ, ମନେକର ଗୋଟେ ଖାଲି ଏଇଠୁ ଗୋଟେ ଘର ଧରି ଏଇଠିକି, ଏଇଠୁ ଗୋଟେ ଛାଡ଼ି ଏଇଠିକି।
L L.
ହଁ।
ଏଲ୍ ଖାଲି ଯିବ ଏମିତି।
ହଁ, ବୁଝିପାରିଲି, ବୁଝିପାରିଲି।
ଏବେ କାର ବାରି?
ତୋର।
ମୁଁ ବଢ଼େଇଲି ହର୍ସଟାକୁ।
ତାହେଲେ ମୋର ଏଇଟା ମରିବ ଆଜି ଆଉ। ଦେଖିବା। ଏଇଟା ମୁଁ ଏଇଠି ମାରିପାରିବି?
ନାଇଁ, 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 ନାଇଁ। ଗୋଟେ ଖାସ୍ ମକସଦ ପାଇଁ କରିଥିଲି।
ଏଇଟା ଗୋଟେ। କୋଉଠି?
ଏଇଠି ଥିଲା କୁଣିଆ, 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 କୁଣିଆ। ଆଉ ଏଇଠି ଯାଇପାରିବ କୁଣିଆ, କୁଣିଆ, କୁଣିଆ। ଆଉ ଏଇଠି ଯଦି ଅଛି, ସେ ଏଇ ତକ ଯାଇପାରିବ।
ଓହୋ ହଁ।
ସେ ବହୁତ ଲମ୍ବା ଯାଇପାରିବ।
ତ ଏଇଠି ମୋର ଯଦି ଏଇଟା ଅଛି, ଏଇଟା ସେ ଯାଇ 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 ଏଇ ଯାଏଁ ଯାଇପାରିବ?
ହଁ।
ହଁ।
କିନ୍ତୁ ଏଇଟା ଅଛି।
ହଁ, ମଝିରେ କିଏ ନଥିବା ଦରକାର।
ହଁ, ମତେ ଏଇ ମଝିରେ ଦେଇଥିଲା, ସେଇଟା ମାରିଥିଲି।
ହଁ।
ଏବେ ତମ ଟର୍ନ।
ମଟନ୍। ଏଇଟା ସିଧା ବି ତ ମାରିପାରିବ?
ନାଇଁ, ସିଧା ମାରିପାରିବନି।
ଓଲଟା।
କୁଣିଆ ମାରି।
ଏଇଟା କ'ଣ କଲି ମୁଁ? ଏଇଟା କୋଉଠିକି ଉଠେଇବି ସେ ଟଚ୍ କଲେ?
ଏଇଟା ଏଇଠିକୁ ଉଠେଇ ପାରିବ।
ଏଇଟା।
ଏଇଠିକୁ ଉଠେଇ ପାରିବ।
ଏଇଠିକି ନେଇ, ହଁ, ମନେକର ଏଇଠିକି ନେଲି।
ଭଲ ହେଲା, ତମେ ବହୁତ ମତେ ହାତୀରୁ ମାରିଲନି।
ଓହୋ, ହାତୀ ସାଇଡ଼ରୁ ଆସିଥାନ୍ତା।
ହଁ, ସାଇଡରୁ ବି ଆସିବ।
ଏ ହେ, ମୁଁ ଜାଣିପାରିଲି, କି ଖୁସି ଲୋ।
ବସିକି ପଳେଇଲି। ମୁଁ ତମର କେତେ ଗୁଡ଼ା ପାୱାର୍ସ ମାରି ଦେଇଛି।
ସାଙ୍ଗମାନେ, ଆଜିର ବ୍ଲଗ୍ରେ ତ ଆପଣମାନେ ଦେଖିଲେ କୁନି ଝିଅ ମିନୁ କେମିତି କ'ଣ ଚେସ୍ ଖେଳିବାର ରୁଲ୍ ରେଗୁଲେସନ୍ ସବୁ ମୋତେ ଶିଖାଉଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ହିନ୍ଦ।